ଚାଷୀ ଏକତା ଜିନ୍ଦାବାଦ! ଚାଷୀ ଏକତା ଜିନ୍ଦାବାଦ! ଚାଷୀ ଏକତା ଜିନ୍ଦାବାଦ! ଆମ ଦାବି ନ୍ୟାଯ୍ୟ ଦାବି, ମୋହନ ସରକାର ମାନି ନିଅ। ଡାଉନ ଡାଉନ ମୋହନ ସରକାର, ଡାଉନ ଡାଉନ! ଛି ଛି ମୋହନ ସରକାର, ଛି ଛି! 12 କେଜି କଟନୀ ଛଟନୀ ବନ୍ଦ କର।
ମୋ ନାଁ ହେଉଛି ବିଶ୍ୱଜିତ ନାୟକ। ଆଜି ସାରା ଓଡ଼ିଶାରେ ନବନିର୍ମାଣ କୃଷକ ସଂଘ ତରଫରୁ ଧର୍ମଘଟ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ବୈପାରିଗୁଡ଼ା ବ୍ଲକର ସମସ୍ତ ଚାଷୀ ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ମଧ୍ୟ ଏହି ଚାଷୀକୁ ଆନ୍ଦୋଳନକୁ ସମର୍ଥନ କରିଥିଲା। ଜନସାଧାରଣ, bus union, auto union, truck union, ସମସ୍ତ ସାମ୍ବାଦିକ ବନ୍ଧୁଠୁ ଆରମ୍ଭ କରି ସମସ୍ତ ଜନସାଧାରଣ ସମସ୍ତେ ଆଜି ସାହାଯ୍ୟ କରୁଥିବା ସମସ୍ତଙ୍କୁ ଆପଣ ମିଡ଼ିଆ ମାଧ୍ୟମରେ ମୁଁ ଧନ୍ୟବାଦ ଦେଉଛି। କାରଣ ଆପଣ ଦେଖୁଥିବେ, ଚଳିତ ବର୍ଷ ମଣ୍ଡିରେ ଯୋଉ ପ୍ରକାର ଅବ୍ୟବସ୍ଥା କରାଯାଇଛି, ଡିଣ୍ଡିମ ପିଟୁଥିବା ଏ ମୋହନ ମାଝୀ ସରକାର, ଭାଜପା ସରକାର କଟନୀ ଛଟନୀ ବନ୍ଦ କରିବା ପାଇଁ କହିଥିଲା। ଆଜି 12 କେଜି, 14 କେଜି ଚାଷୀମାନଙ୍କ ଠାରୁ ଜବରଦସ୍ତି ମିଲ ମାଲିକମାନେ ଆଜି ଧାନ କଲେକ୍ସନ କରୁଛନ୍ତି। ତାର ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆଯାଇଥିଲା। ସେହିପରି ଆପଣମାନେ ଦେଖିପାରୁଥିବେ, ପଲ୍ୟୁସନ ନାଁରେ ହଜାର ହଜାର ଟଙ୍କା ନିରୀହ ଲୋକଠୁ କଲେକ୍ସନ କରାଯାଉଛି, ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଯାଉଛି। ଏହିପରି ଅନେକ ଗୁଡ଼ିଏ ଦାବିକୁ ନେଇ ଆଜି ଆନ୍ଦୋଳନ ଓହ୍ଲାଇଥିଲୁ ଏବଂ ଏହି ଆନ୍ଦୋଳନ ଆଗକୁ ଜାରି ରହିବ, ଯେପର୍ଯ୍ୟନ୍ତ ମୋହନ ସରକାର ଜନସାଧାରଣ ହିତକୁ ଦୃଷ୍ଟିରେ ନ ଦେଖିକିରି ତାର କାର୍ଯ୍ୟକ୍ରମକୁ ଯଦି ସୁବ୍ୟବସ୍ଥା ନ କରା, ତାହେଲେ ଆଗାମୀ ଦିନରେ ଆଠୁ ବଡ଼ ଧର୍ମଘଟ ହବ, ଅକଚକ ବନ୍ଦ ହବ, ଅଫିସ ଦପ୍ତର ସବୁ ବନ୍ଦ କରିବାକୁ ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ।
ଯେହେତୁ ଚାଷୀ ଆମର ଓଡ଼ିଶାର ଯୋଉ କୃଷକ ସଂଘ ଅଛନ୍ତି, ସେମାନେ ଆଜି ବନ୍ଦ ଡାକରା ଦେଇଛନ୍ତି। ତାଙ୍କର ବନ୍ଦ ଡାକରାରେ ଓଡ଼ିଶାବାସୀ ଏଥିରୁ ଜଣାପଡୁଛି ଯେ ଗୋଟେ ଭଲ ସମର୍ଥନ ଦେଇଛନ୍ତି ସେମାନଙ୍କୁ। ଚାଷୀମାନେ ଯେଉଁଭଳି ଭାବରେ ହତାଶ ହେଲେଣି, ଏଇ ସରକାର ସମୟରେ ହାରାସ ହେଉଛନ୍ତି, ସେଥି ନିମନ୍ତେ ମାନେ ଯୋଉ ବନ୍ଦ ଡାକରା ଦେଇଥିଲେ, ଆମେ ସମସ୍ତେ ଆମ କଂଗ୍ରେସ ଦଳ ତରଫରୁ ସମସ୍ତେ ସମର୍ଥନ ଦେଇଛୁ। ତାପରେ ଦେଖନ୍ତୁ, ଏ ସରକାର ଆସିଲା ପରଠୁ ଚାଷୀ ପୁରା ହତାଶରେ ହିଁ ଚାଲିଛନ୍ତି, ହାରାସରେ ଚାଲିଛନ୍ତି ସବୁବେଳେ। କାରଣ ଗତ ଦିନରେ ଦେଖିଥିବେ, ବିଗତ ଦିନରେ ରାଜ୍ୟ ସାରା ପୁରା ଗୋଟେ ସାରର ଅଭାବ ଥିଲା। ତାପରେ ବ୍ଲାକରେ ଲୋକ ସାର କିଣିଲେ, ଠିକ ସମୟରେ ମଣ୍ଡି ଖୋଲିଲେ ନାହିଁ। ଧାନ ଅମଳ ହେବାର 3 ମାସ ପରେ ପରେ ମଣ୍ଡି ଖୋଲିଲେ, ଯଦ୍ୱାରା ଚାଷୀ ଧାନ ମଣ୍ଡିରେ ଦେବାରେ ଫେଲ ହେଲେ। ଏବେ ଯେତେବେଳେ ଧାନ ଦେଲା ବେଳକୁ ସେ ସରକାର ଧାନ ଉଠାଉନି। ଯେତିକି କ୍ୱାଣ୍ଟିଟି ଉଠେଇବା କଥା, କ୍ୱାଣ୍ଟିଟି କମ ବି ଉଠେଇଲା। ଯୋଉ ଟୋକେନ ଆସିଲା, ଟୋକେନରେ ବି କମ ଧାନ ଆସିଛି, 12 କିଲୋ, 12 କୁଇଣ୍ଟାଲ ଏମିତି ଆସୁଛି, ଯୋଉଟା କି ଆମେ ଦୃଢ ନିନ୍ଦା କରୁଛୁ। ଆଉ ଗୋଟେ କଥା ରହିଲା, ଯୋଉଟା କି ସେମାନେ 150 କୁଇଣ୍ଟାଲରେ ସ୍ଲାବ ଲଗେଇଛନ୍ତି, ତା ଉପରୁ ଯାହାର ଧାନ ରହିବ ସେମାନେ ଆଉ ସବୁ ବୋନସ ପାଇବେନି। ଏଇଟା କି ପ୍ରକାର ବ୍ୟବସ୍ଥା? ଆଗରେ ତ ବାହାଦୁରୀ ମାରିକି ସବୁ କହିଲ ଯେ ଆମେ 150 ବୋନସ ଦେବୁ, 3100 ଟଙ୍କା ଦେବୁ, ଏବେ କାହିଁକି ପଛଘୁଞ୍ଚା ଦଉଛ? ଏ ପ୍ରକାର ଇଏ ହେଇଛି। ତା ସହିତ ଆଉ ଗୋଟେ କଥା ଏଥିରେ ରହିଛି, ଇଲେକ୍ଟ୍ରିକ ଉପରେ ବି ରହିଛି। ସ୍ମାର୍ଟ ମିଟର ବ୍ୟବସ୍ଥା ଯୋଉ ଲାଗୁ କରୁଛନ୍ତି ସରକାର, କଷ୍ଟମର ଯୋଉ କନଜ୍ୟୁମର ଅଛନ୍ତି, ଆମର ଯୋଉ ଅଛନ୍ତି, ସମସ୍ତେ ତ ପେମେଣ୍ଟ କୋଉଠି ବି ଫେଲୁର କରୁନାହାନ୍ତି। ତେଣୁକରି ସ୍ମାର୍ଟ ମିଟର ଲଗେଇବାର କିଛି ଆବଶ୍ୟକ ବି ନଥିଲା। କିନ୍ତୁ ଏ ସରକାର ବାଧ୍ୟବାଧକତା କରି ଜନସାଧାରଣ ଉପରେ ଲଦି ଦଉଛି, ପ୍ରେସର କ୍ରିଏଟ କରୁଛି ଯେ ତମେ ଲଗେଇବାକୁ ବାଧ୍ୟ। ଆଉ ଯୋଉ ରହିଲା ପଲ୍ୟୁସନ, ଯୋଉ ଆରଟିଓ ତରଫରୁ ହଉ, ସରକାର ତରଫରୁ, ପରିବହନ ବିଭାଗ ତରଫରୁ ପଲ୍ୟୁସନ ସାର୍ଟିଫିକେଟର ବ୍ୟବସ୍ଥା କରାଯାଉଛି। 10,000, 20,000 ଗରିବ ଲୋକଙ୍କଠୁ ଚାନ୍ଦା ନିଆଯାଉଛି। ଏଇଟା ଠିକ କରାଯାଉ ନାହିଁ। କାରଣ 10,000 ଟଙ୍କା ଚାନ୍ଦା ନେଇଗଲେ କି ଫାଇନ ପଡିଗଲେ କଣ ପଲ୍ୟୁସନ ସୁଧୁରିଯିବ? ତା ପାଇଁ ଅନ୍ୟ କଣ ପଦକ୍ଷେପ ନେବାର ଅଛି, ସରକାର ନିଅନ୍ତୁ ଆଉ ଶୀଘ୍ର ଏହାର ଗୋଟେ ସମାଧାନ କରନ୍ତୁ। ମଣ୍ଡି ବ୍ୟବସ୍ଥା, ଧାନ ଶୀଘ୍ର ଚାଷୀଙ୍କର ଉଠାନ୍ତୁ ମଣ୍ଡିରୁ, ନହେଲେ ଆଗାମୀ ଦିନରେ ଆହୁରି ବିପ୍ଳବ ହବ, ରାଜରାସ୍ତାରେ ଲଢେଇ ହବ। ଏମାନଙ୍କର ଦୁଇଟା ରୂପ, ଗୋଟେ ରୂପ ନାଇଁ। ଫାଷ୍ଟ ରୂପ ଖାଇବା, ହାତୀର ଖାଇବା ଦାନ୍ତ ଅଲଗା, ଦେଖାଇବା ଦାନ୍ତ ଅଲଗା। ଏମାନେ ଦେଖାଇବା ଦାନ୍ତ ଦେଖେଇ ଦେଲେ, କିନ୍ତୁ ଖାଇବା ଦାନ୍ତରେ ଏବେ ଚୋବାଉଛନ୍ତି। ସେମାନେ ଚୋବେଇକି ଚାଷୀଙ୍କୁ ହତାଶ କରିସାରିଲେଣି। ଯୋଉ କଟନୀ ଛଟନୀ ବ୍ୟବସ୍ଥା ନାହିଁ କହୁଥିଲେ, କିନ୍ତୁ ଆଜି ଡେଟ୍ରେ 12ରୁ 15 କିଲୋ କଟନୀ ଚଟନୀ କରୁଛନ୍ତି। ମିଲକୁ ଗଲା ପରେ ତାଙ୍କ ଧାନ କଟନୀ ଚଟନୀ ହଉଛି। ମଣ୍ଡିରେ ଗୋଟେ କଥା କହୁଛନ୍ତି, ମିଲରେ ଗଲେ ଗୋଟେ କଥା କହୁଛନ୍ତି। ଯୋଉ ଦ୍ୱାରା ବିଗତ ଦିନରେ ଆମର କୋଟପାଡ଼ ନିର୍ବାଚନ ମଣ୍ଡଳୀର ବହୁତ ଅଞ୍ଚଳ ମିଲରେ ଦେଖିଲୁ ଆମେ, 15 କିଲୋରୁ ଅଧିକ ବି ଚାଷୀଙ୍କଠୁ ଧାନ କଟାଯାଉଛି। ଏଠି ବହୁତ ବଢିଆ ସମର୍ଥନ ମିଳିଛି ଚାଷୀ ଭାଇମାନଙ୍କୁ। ତେଣୁକରି ମୁଁ ଜନସାଧାରଣଙ୍କୁ ଅଶେଷ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ଏ ଚାଷୀ ସଂଗଠନକୁ ସହଯୋଗ କରିଥିବା ଯୋଗୁଁ।
ଭାଗୀରଥି ମୁର୍ଜିଆ, ମୁଁ ଜଣେ ଚାଷୀ। ଆଜି ଯେଉଁ ଆନ୍ଦୋଳନ କରିଥିଲୁ ନବନିର୍ମାଣ କୃଷକ ସଂଘ ତରଫରୁ, ଓଡ଼ିଶା ତରଫରୁ ଆମେ ସହଯୋଗ କରିକି ଆଜି ଷ୍ଟ୍ରାଇକ୍ କରିଥିଲୁ। ଯେହେତୁ ମୁଖ୍ୟ ସମସ୍ୟା ହେଲା ଚାଷୀମାନଙ୍କର।
ସରକାର 3100 ଟଙ୍କା ଦେଲା ଗତ ଥର, ଏଥର ବି ଦଉଛି, କିନ୍ତୁ କୋଉ ମଣ୍ଡିରେ 7-8 ଦିନରୁ ଚାଷୀ ନ ଶୋଇକି ନାହାନ୍ତି। ଚାଷୀମାନେ ପ୍ରକୃତରେ ଉଚିତ ମୂଲ୍ୟ ପାଉଛନ୍ତି, କିନ୍ତୁ ମିଲକୁ ଗଲା ପରେ ସେଠି 10 କେଜି 12 କେଜି କଟନୀ ଚଟନି ହଉଛି ଏକ। ଦ୍ୱିତୀୟରେ 8 ଦିନ ଲେଖା ଜଗୁଛନ୍ତି ମଣ୍ଡିରେ, ଯୋଉଟା କି ଶୀତ କାକରରେ 8 ଦିନ ଲେଖା ଜଗୁଛନ୍ତି। ଆଉ ସରକାର କହୁଛି ବେଶୀ ଚାଷ କଲେ ପୁରସ୍କାର ଦେବି, ମାତ୍ର ତାର ଉଲ୍ଟା କରୁଛି। ମଦ ବେଶୀ ବିକିଲେ ପୁରସ୍କାର ଦଉଛନ୍ତି, ମାତ୍ର ଚାଷୀ ଯଦି 100 କୁଇଣ୍ଟାଲ 150 କୁଇଣ୍ଟାଲ ଅଧିକା ଯଦି କରିବ ତାକୁ ତିରସ୍କାର, ମାନେ ଆଉ ଇନପୁଟ ସବସିଡି ଦଉନାହାନ୍ତି। ଏଇଟା ଦୁଃଖ ପରିତାପର ବିଷୟ। ଯେଉଁମାନେ ଚାଷ ଅଧିକା କରୁଛନ୍ତି ତାକୁ ଅଧିକ ଉତ୍ସାହିତ କରିବା କଥା, କିନ୍ତୁ ତାର ବିପରୀତ କରୁଛନ୍ତି। ଆଉ ରହିଲା ଆଜ୍ଞା ଯୋଉ TPSDL Tata ଯୋଉ ପାୱାର, ତାର ସ୍ମାର୍ଟ ମିଟର ବସଉଛି, ତାର ଯୋଉ ମିନିମମ୍ ରେଟ୍ ପକେଇବା କଥା ତାର ଅଧିକା ପକଉଛି, 30 ଦିନରେ ବିଲ୍ କରୁନାହିଁ, ସେ 40 ଦିନରେ ବିଲ୍ କରିକି ଅଧିକା ନେଉଛି। ଆଉ ପ୍ରଦୂଷଣ କଥା ଆଜ୍ଞା ଦେଖନ୍ତୁ, ଗୋଟେ ଛୋଟିଆ ଗାଡିକୁ ମଧ୍ୟ 10,000 ଟଙ୍କା ଫାଇନ ପକଉଛି କି ପକଉଛି ଟଙ୍କା 10,000 ସେ ଗାଡି ହବ ନାହିଁ, ମାତ୍ର ସେ ଗାଡିକୁ 10,000 ପକଉଛି। ବିଶେଷ ସମସ୍ୟା ହେଲା ଆମ ଅଞ୍ଚଳର ଚାଷୀ ଭାଇମାନଙ୍କର, ଯେଉଁମାନେ ଧାନ ଆଣୁଛନ୍ତି ସେଇମାନେ 10 ଦିନ ଜଗୁଛନ୍ତି ଏବଂ ମିଲରେ ଗଲେ ମଧ୍ୟ ହଇରାଣ ହଉଛନ୍ତି, କୌଣସି ଲୋକଙ୍କୁ ସାହାଯ୍ୟ କରୁନାହାନ୍ତି। ସରକାର ସେଥିପ୍ରତି ଧ୍ୟାନ ଦିଅନ୍ତୁ, ଯଦି ନଦେବେ ଆଗାମୀ ଦିନରେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବେ।